କାଟିଦେ।
ପାଇଲି ବାପା। ସୋରିଷକୁ ପୁରା ପ୍ଲେନ୍ କରିକି ବାଟିଦେବା, କାହିଁକି ନା ଦେଶୀ ବାଳିଆ ହେଲା। ସୋରିଷ ଦିଆ ବାଳିଆ ମାଛର ଝୋଳ। ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ସ୍ୱାଗତ। ଆଜି ତ ମୁଁ ଓଡ଼ିଆ ରେସିପିଟା ବନେଇବାକୁ ଯାଉଛି। ପ୍ଲିଜ୍ ରେସିପି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ଧନ କେମିତି ଅନେଇଛି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରି ପ୍ରଥମେ ପାଇବା ପାଇଁ। ଆଉ ତ କିଛି କହିବିନି, ପ୍ଲିଜ୍ ଭିଡ଼ିଓଟି କିନ୍ତୁ ପ୍ରଥମ ଶେଷ ଯାଏ ଦେଖନ୍ତୁ ମୁଁ କେମିତି ବନାଉଛି ଆଜିକା ରେସିପି। ଆଜିକା ରେସିପି ତ ବହୁତ ବଢ଼ିଆ, ପୁରା ଅଲଗା ସେ ବନାଉଛି। ଏବେ ଦେଖିବା ଆଜିକା ରେସିପି।
ଲୁଣିଆ ଗୁଡ଼ା ଆଣୁଛି ମାଛ ଧରିକି।
ଆସ୍ ଧନ ତ ଯାଇଥିଲା, ଧନ ତ ଟେକି ପାରିଲାନି, ପଡ଼ିଗଲା। ଧନ ତ କହୁଛି ଦେଖିବ। ମାଛ ନେଇକି ଆସିଗଲୁ, ମାମୁଁ ଘରୁ ମାଛ ଆସିଲା, ଯାଇଥିଲୁ, ଫୋନ୍ କରିଥିଲେ, ନେଇକି ଆସିଗଲୁ। ବାପା ଯାଇଥିଲେ, ଅଧା ବାଟରେ ଫୋନ୍ କଲେ, ନେଇକି ଆସିଗଲୁ। ଏବେ ଯିବା ଘରକୁ। ଦେଶୀ ବାଳିଆ ଜାଲରେ ଲାଗିଥିଲା।
ନେଇଯା, ଟିକେ ନେଇଯା, ହଁ ନେଇଯା। ଖେଳ ଟିକେ, ଖେଳ ଟିକେ ଦେ, କାଟିଦେ।
ଦେଶୀ ବାଳିଆ ତ କହିଥିଲି ମୁଁ, ଜାଲରେ ଲାଗିଥିଲା, ବାପା ଆଣିଲେ ମାମୁଁ ଘରୁ, 2 କେଜି ଅଛି। ଆଜି ଦେଶୀ ବାଳିଆର ଆମେ ରେସିପି ବନେଇବା। ଧନ ତ ପୁରା ଅଲରେଡ଼ି ଦେଖ ସେ କେମିତି ହେଲାଣି, ସେ ମାଛର କେମିତି ହେଲାଣି। ମାଛ ଆସିଲେ ତାର ଭାରି ଖୁସି। ପାଇଲି ବାପାଙ୍କୁ କହିନି, ବାପା କାଟିଦେଲେ, କାହିଁକିନା ମୁଁ କାଟି ପାରିନି, ବହୁତ ଟାହାଣ ବାଳିଆ ମାଛର କଣ୍ଟା, ସେଥିପାଇଁ ବାପା କାଟିଦେଲେ। ଦିଅ।
କୋନ।
ବନେଇଦେଲେ ତ ବାପା, ବନାବନି ସରିଗଲା। ମୁଁ ଟିକେ ଧୋଇ ଆଣିବା ନେଇକି। ମାଛ ତ ଭଲ ଭାବରେ ଏବେ ସବୁ ଧୋଇଦେବା। ମାଛର ବାଳିଆର କଲିଜା ଭଲ ଭାବରେ 2-3 ଧୁଆ କରିକି ଆମେ ଏମିତି ମାଛ ସବୁ ଧୋଇଦେବା। ସବୁ ଭଲ ଭାବରେ ଧୋଇଦେଲେ, ଏବେ ଚୁଲି ପାଖକୁ ନେଇଯିବା ମାଛ ଭାଜିବା ପାଇଁ। ଏବେ ତ ମସଲା ନେଇଯିବା ବାଟିବା ପାଇଁ। ମାଛ ତ ଧୋଇ ଆଣିଲେ, ମାଛ ତ ଭାଜିବା। ମସଲାଟା ବାଟି ଆଣିକି ମାଛ ଭାଜିବା ଆରମ୍ଭ କରିବା। ତା ଗାଡ଼ିକି କାଦୁଅ ଲୋଲ କରିଦେଉଛି, ଉଠଉଛି, ଉଠେଇ ପାରିବା ଦେଖିବା। ହଁ, ପାଣି ସୋରିଷ ତ ମୁଁ ବେଶୀ ଆଣିଛି, କାହିଁକି ନା ଆଜି ବାଳିଆ ମାଛର ବେସର କରାଯିବ, ସେଥିପାଇଁ ଟିକେ ବେଶୀ ସୋରିଷ ଲାଗିବ। ଆଉ ଅଦା, ଜିରା ଆଉ ରସୁଣ, ଲଙ୍କା। ଏବେ ଯିବା। ଏବେ ତ ମସଲା ରେଡି କରିକି ନେଇ ଆସିଲେ ମସଲା ବାଟିବା ପାଇଁ। ଶିଳଟାକୁ ଧୋଇଦବା, କାହିଁକିନା ଧନ ଆସିଲାଣି କିଛି।
କିଛି କରିବାକୁ ଦବନି, ସିଏ ଭାରି ହଇରାଣ କରୁଛି। ତ ସୋରିଷ ବାଟିଦେବା। ହାଲକା ଟିକେ ପାଣି ପକାଇଦେବା, କାହିଁକିନା ଜଲ୍ଦି ଜଲ୍ଦି ସୋରିଷ ପୁରା ପ୍ଲେନ୍ ହେଇକି ବାଟିଯିବ। ଆଜି ତ ଦେଶୀ ବାଳିଆକୁ ଦେଶୀ ସୋରିଷକୁ ଦେଶୀ ଆମ୍ବୁଲ ପଡ଼ିବ, ପୁରା ଚାଖଣାଟା ଭଲ ହେଇଛି। ଖାଇବୁ ତୁ? ଖାଇବୁ? ସେ ଖାଇବ। ସୋରିଷକୁ ପୁରା ପ୍ଲେନ୍ କରିକି ବାଟିଦେବା, ଯେମିତି ଗଡ଼ଗଡ଼ ନ ରହିବ। ଦେଲେ ସୋରିଷ ତ ବଟା ସରିଗଲା। ଦେବା ମସଲା, ଜିରା, ଲଙ୍କା, ଅଦା। ତୁ ପଦାକୁ ପଳାଉନୁ ଖେଳିତେ, ଯିବୁନି? ସେ ପଦାକୁ ଯିବନି ଖେଳିବାକୁ। ମସଲା ତ ବଟା ଅଧା ଅଧି ହେଇସାରିଲାଣି, ଆଉ ଅଳ୍ପ ସମୟ ଭିତରେ ମସଲା ବଟା ହେଇଯିବ। ଆଜିକାର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଆଜିକାର ଭିଡ଼ିଓ ପ୍ଲିଜ୍ ତଳେ ଥିବା କମେଣ୍ଟ ବକ୍ସରେ ଜଣାଇବେ। ଯିବା ନେଇ ଆସିଲେ। ଏବେ ଲୁଣ ହଳଦୀ ମାଛରେ ଗୋଳେଇ ଦେବା। ହଳଦୀ ଗୁଣ୍ଡ, ଲୁଣ ପକାଇଦେଲେ। ଏବେ ଭଲ ଭାବରେ ମିଶାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଲେ ମାଛ ଭଜାଟା ବହୁତ ସୁଆଦିଆ ହୋଇଥାଏ, ଟେଷ୍ଟିଂ ବି ଲାଗିଥାଏ। ହେଇଛି କଡ଼ା ତ ପୁରା ଗରମ ହେଇଗଲାଣି। ଆଗରେ ମିନୁ କଡ଼ା ବସେଇ ଦେଇଥିଲା, ରିଫାଇନ୍ ମୁଁ ପକାଉଛି। ଆଜି ମାଛଟା ରିଫାଇନ୍ରେ ଭାଜିଦେବା। ଦେଖିବା ତେଲ ଗରମ ହେଲା କି ନାହିଁ। ତେଲ ତ ଗରମ ହେଇଗଲାଣି, ଏବେ ମାଛ ପକାଇଦେବା। କାହିଁକି ନା ଦେଶୀ ବାଳିଆ ଫୁଟିବ, ଆମେ ଜଲ୍ଦି ଜଲ୍ଦି ପକାଇଦେବା। ମାଛ ତ ପକାଇଦେଲେ, ଏବେ ଢଙ୍କେଇଦେବା ଥାଳି, ପଛର କାଢ଼ିବା ଥାଳି, ଗୋଟେ ପଟି ହବା ପାଇଁ ଛାଡ଼ିଦେବା। ନଉଟେ ଦେବା, କାହିଁକି ନା ବାଳିଆ ମାଛ ଫୁଟୁଛି।
ବାରି ପଟେ ହେଇଛି କଣ ହେଇଛି?
ବରଂ ମାଛ ଭାଜି ଦଉ, ଆମେ ନଉଟେଇବୁନୁ।
ବର୍ଷା
ନଉଟେ ଦେଲୁ ତ ଏବେ ଢଙ୍କେଇ ଦେବା, ଆଉ ଗୋଟେ ପଟି ହବା ପାଇଁ ଛାଡ଼ିଦେବା, ଆଉ ଖୋଲିବାନି, କାହିଁକିନା ଫୁଟିକି ଆମ ପୁରା ଗୋଟେ ପଟିର ମାଛ ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଆମେ ତ ଆଜି ବହୁତ ଡରି ଡରି ମାଛ ଭାଜୁଛୁ, କାହିଁକି ନା ମାଛ ଦେଖ କେତେ ଜୋରସେ ସେ ଫୁଟୁଛି, ଏବେ ବି ଫୁଟୁଛି। କେମିତି ଭାଜିବି ସବୁ ଯାକ ମାଛ ସେଇ ଚିନ୍ତା। ଦେଖନ୍ତୁ କେତେ ଜୋରସେ ଫୁଟୁଛି। ଆହୁରି ବି ମାଛ ପକେଇଦେବା ଜଲ୍ଦି ଜଲ୍ଦି। ମାଛ ତ ସବୁ ପକେଇଦେଲେ, ଢାଙ୍କି ଦେବା ଆଉ ଗୋଟେ ପଟି ହବା ପାଇଁ। ଖୋଲା ରଖିବାନି, କାହିଁକିନା ଖୋଲା ରଖିଲେ ଆମେ ବି ପୋଡ଼ିଯିବା ତେଲରେ। ସବୁ ଯାକ ମାଛ ବି ଭାଜି ଦେଇଛି। ଦେଖ, ଭଜାଟା ଭଲସେ ଦେଖେଇ ପାରିନି, କାହିଁକି ନା ମାଛ ଫୁଟିଲା, ବେଶୀକା ତେଲ ପଡ଼ିଥିଲା। ଆମେ ଜାଣିଥିଲୁନି ଯେ ବେଶୀ ତେଲ ପଡ଼ିଗଲେ ମାଛ ବାଳିଆ ମାଛ ଫୁଟିବ। ଆମେ ବେଶୀ ତେଲ ପକେଇ ଦେଇଥିଲୁ, ସେଥିପାଇଁ ବାଳିଆ ମାଛ ଫୁଟିଲା। ଭଜାଟା ଆମେ ଭଲ ଦେଖେଇ ପାରିଲୁନି। ସବୁ ଭାଜି ଦେଇଛୁ, ଆଉ ଖାଲି ମୁଣ୍ଡ ରହିଲା। ଗୋଟେ ପଟି ତ ନଉଟେ ଦେଇ ସାରିଲିଣି, ଏବେ ତ ବାହାର କରିଦେବା। ଯାହା ତ ହେଇଛି ଢେର ହେଇଛି, ହେଇଯାଇଛି ମୁଣ୍ଡ। ହେଲା, ଏବେ ତେଲ ପକେଇବା। ତେଲ ଗରମ ହେଇଗଲାଣି। ପ୍ରଥମେ ପକେଇଦବା କଡ଼ିପତ୍ର। ଏଠି ପକେଇଦବା କଞ୍ଚା ଲଙ୍କା, କାହିଁକିନା ତେଲ ଜୋରସେ ଗରମ ଅଛି, ଜଲ୍ଦି ଜଲ୍ଦି ତେଲ। ଏଇଠି ପକେଇଦବା କଟା ହେଇଥିବା ପିଆଜ। ଭଲ ଭାବରେ ଟିକେ ମିଶେଇଦବା। ପିଆଜ ତ ଲାଲ ଅଂଶ ହେଇଗଲାଣି। ଏବେ ପକେଇଦବା ବଟା ହେଇଥିବା ମସଲା। ବଟା ହେଇଥିବା ମସଲା ତ ପକେଇଦେଲେ, ମସଲାଟାକୁ କଷିବା, ଯେମିତି ତାର କଞ୍ଚା ବାସ୍ନା ବାହାର ହେଇଯିବ। ମସଲା ତ ଭଲ ଭାବରେ କଷି ହେଇଗଲାଣି, ତାର କଞ୍ଚା ବାସ୍ନା ବାହାରିଗଲାଣି। ଏଇଠି ପକେଇଦେବା ଗରମ ମସଲା। ଏବେ ପକେଇଦେବା ଚିକେନ ମସଲା। ସବୁ ତ ପକେଇଦେଲେ, ଭଲ ଭାବରେ ମିଶେଇଦେବା। ଅଳ୍ପ କିଛି ମସଲା ସିଝିବା ପାଇଁ ହାଲକା ପାଣି ଦେବା। ମସଲାରେ ତ ପାଣି ଦେଇଦେଲେ, ଏଇଠି ପକେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତ ପକେଇଦେଲେ, ଭଲ ଭାବରେ ମିଶେଇଦେବା। ମସଲାରେ ତ ପାଣି ସବୁ ମରି ଆସିଲାଣି। ଆମେ ଯୋଉ ଏବେ ସୋରିଷ ବାଟିଥିଲେ ଅଲଗା ସୋରିଷ ଦେବା। କେମିତି ଦେବା? ତାକୁ କିଛି ପାଣିରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଏବେ ଦେଇଦେବା ବଟା ହେଇଥିବା ସୋରିଷର ପାଣି। ଦେଇଦେଲେ ଭଲ ଭାବରେ ଟିକେ ମିଶେଇଦେବା। ଆଉ ତା ଆଗରେ ପଡ଼ିଥିଲା ମାଛ ଭାଜିଲା ବେଳେ ଲୁଣ। ଲୁଣ ତ ପକେଇଦେଲେ ଟିକେ ମିଶେଇଦେବା। ମିଶେଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ମାଛ ପକେଇବା। ଭଲ ଭାବରେ ତ ଫୁଟିଗଲାଣି ଦେଖ। ଏବେ ପକେଇଦେବା ମାଛ। ମାଛ ପକେଇବା ପାଇଁ ତ ଟାଇମ୍ ଆସିଗଲା। ମାଛ ତ ପକେଇଦେଲେ ଭଲ ଭାବରେ ଟିକେ ମିଶେଇଦେବା। ମିଶେଇକି କିଛି ସମୟ ଛାଡ଼ିଦେବା। ଏବେ ତ ଫୁଟିଗଲାଣି। ଏବେ ଆମ୍ବୁଲ ପକେଇଦେବା। ଆମ୍ବୁଲ ତ ପକେଇଦେଲେ କିଛି ସମୟ ଟିକେ ହାଲକେଇକି ମିଶେଇଦେବା। ମିଶେଇ ଦେଇକି ଛାଡ଼ିଦେବା। ଭଲ ଭାବରେ ତ ଫୁଟିଗଲାଣି ଦେଖ। ଏବେ ତ ରେଡି ହେଇଗଲା ସୋରିଷ ଦିଆ ବାଳିଆ ମାଛର ଝୋଳ। ତ ପ୍ରସ୍ତୁତ ହେଇଗଲା ସୋରିଷ ଦିଆ ମାଛ ବେସର। ଏବେ ଓହ୍ଲେଇ ଦେବା। ଏବେ ତ ବାଢ଼ି ଦେବା ଖାଇବା ପାଇଁ। ହେଇଗଲା ଆଜିକର ମାଛ ବେସର। କେମିତି ପ୍ରସ୍ତୁତ କଲି ଆପଣମାନେ ତ ଦେଖିଲେ। ଏବେ ତ ଖାଇବାକୁ ଯିବା, ଆଉ ତ ଡେରି କରିବାନି। ମାଛ ରନ୍ଧା ହେଲାଣି।
ଗାଧେଇବୁ ନା ଗାଧେଇବୁନି?
ହୁଁ, ଖା।